ଆଉ।
ହାଏ। ଦେଖି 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 ଦେଖି।
Emmanuel, are you telling me the truth? Emmanuel, are you telling me the
କିଏ ଖାଇ ଦେଇଛି 5000 କିଏ ଖାଇଦେଲା ଭଳିଆ। ହୁଳୁ ହୁଳୁ କଣ ହୁଳୁ ଟିକେ ସଫା କରିଦିଅ ବାବୁ। ବାବଲୁ ଧନ ଧନ, 1 2 3।
ଏଇ ସଫା ହେଇଗଲା ଘର।
ଦେଖ ଦେଖ, କି ନୃଶଂସ ମଣିଷରେ ବାବା ଭଗବାନ।
ଘର ସଫା ହେଇଗଲା।
କେମିତି ପଡ଼ିଛି ସବୁ ଦେଖୁନ।
ପୁଡ଼ିଆ ଖିଆ ହେଲା।
ଆଁ, ଏଟା ଲୋକ ଦେଖୁଛନ୍ତି ଜାଣିଛ? ପୁଡ଼ିଆ ଖାଉଛ, ଲୋକ ଦେଖୁଛନ୍ତି ସମସ୍ତେ ସୋସିଆଲ ମିଡ଼ିଆ।
ପୁଡ଼ିଆ କାହିଁ ଗଭର୍ଣ୍ଣମେଣ୍ଟ ବାହାର କରୁଛି?
ଗଭର୍ଣ୍ଣମେଣ୍ଟ ବାହାର କରିଛି, ତମେ ଖାଇବ, ଗଭର୍ଣ୍ଣମେଣ୍ଟକୁ ପୋଷୁଛ ଆଉ।
ମାଲ ପିଏଙ୍ଗେ, ମାଲ ପିଏଙ୍ଗେ।
ନାଇଁ, ଦୁଧୁ ପିଅ ନା। ନା, ଖରାପ କଥା ବାବୁ, ଦୁଧୁ ପିଅ।
मंगरी की भाटी में दूध पिएंगे।
मंगरी के भाटी में ହଁ, ବାସ୍।
दूध पिएंगे।
ତ ଆଉ ଟିକେ କିଛି ଦେଖିବା। ପୁରା ମୁଡରେ ଅଛନ୍ତି, ରୋମାଣ୍ଟିକ ମୁଡରେ। ଦୁଧୁ ପିଉଛନ୍ତି, ପୁଡ଼ିଆ ଖାଉଛନ୍ତି, ଆଉ କ'ଣ କ'ଣ କରୁଛନ୍ତି। ମାଲ ପିଏଙ୍ଗେ ଖାଲି।
मंगरी का भाटी में माल पिएंगे।
ପଡ଼ିଲାନି, ଦେଖି ଆଉଥରେ ଯଦି ଇସ୍।
କଣ ହେଲା? ପକେଇ ପାରିବିନି।
ଦେଖି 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 ଦେଖି, ପଡ଼ିଲାନି ଲୋ, ପଡ଼ିଲାନି, ତିନି ଥର ପଳେଇଲା। ଏ ପଡ଼ିଛି, କଣଟା ପଶିଲା।
ହଁ।
ଏ ଟିକେ ଟିକେ ଭଲ ଡ୍ୟାନ୍ସ କର ଟିକେ। ହଉ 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 ଟିକେ। ଆରେ ସେ ସବୁ ସଫା, ଏ ଓଦା ଆଉ ନାହିଁ, ସବୁ ଶୁଖିଗଲାଣି। ଏବେ ରସିଟା ଖୋଲିଦିଅ, ସବୁ ଶୁଖିଗଲାଣି। ଗଦେଇ ଦେଇଛି ମୋ ମୁଣ୍ଡ ବାଜୁଥିଲା ବୋଲି। ତମେ ସନ୍ଧ୍ୟାବେଳକୁ ଧୋଇକି ଗୋଟେ ରୁମ୍ ସାରା ଭରି କରିକି ତାକୁ ହଲ ହଲ କରୁଛ। ଆରେ ତାକୁ ହଟଉନ, ଶୁଖିଗଲାଣି ସବୁ।
ଶୁଖିନି।
ମୁଁ ତାକୁ ଠେଲି ଦେଲି, ସେ ରସି ଖୋଲା ହବ, ଭଲ ଲାଗୁନି ରୁମଟା।
ଭଲ ଲାଗୁନି, ମୋ ଘରଟା ଯେମିତି ସେମିତି ଥାଉ। ପୁଣି ଏବେ ପଳେଇବୁ ଯାଜପୁର ପୁଅ ପାଖକୁ।
ହଁ, ତମର ତ ସବୁ ଭଲ ଖାଲି ଆଉ।
ନେ, ଏଟିଏମ୍ ଟା ନେ, ପଇସା ଯେତେ ଉଠେଇବା କଥା ଉଠେଇ।
ଏଇଟା କୋଉ ଏଟିଏମ୍? State bank?
State ବ୍ୟାଙ୍କର।
ଉଠେଇବି?
ହୁଁ।
ଯାହା କିଣିବା କଥା କିଣିବି?
ହୁଁ, ଆଉ ସିକ୍ରେଟ ନମ୍ବର ମାଗିବୁନୁ। ଦେ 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 ଦେ।
ସେ ଦେଖନ୍ତୁ ଦେଖନ୍ତୁ, ଏଟିଏମ୍ ଦିଆହେଇଛି କିନ୍ତୁ ସିକ୍ରେଟ ନମ୍ବର ମାଗିବନି, ଯାହା ଉଠେଇବା କଥା ଉଠେଇବି ଆଉ ସବୁ। ଆରେ ତମ ଜୀବନରେ ତମେ ମତେ କିଛି ଦେଇଥିଲ ଜୀବନ କାଳ ଭିତରେ? କିନ୍ତୁ ତମ ଏଟିଏମ୍ ନବା ଯାହା, ମୋ ହାତ ସାବୁନରେ ଲଗେଇକି ଧୋଇବା ସେଇଆ।
ହଉ ହଉ।
ଏମିତି ଲୋକ ଭଗବାନ। ନା, ଏଟିଏମ୍ ନେ କିନ୍ତୁ ସିକ୍ରେଟ ନମ୍ବର ପଚାରିବୁନି। କୋଉଠୁ ଆସିଲ ତମେ? କୋଉଠୁ ଆସିଲ? ଭାଗ୍ୟ ଖରାପ, ଭାଗ୍ୟ ଖରାପ ପଡ଼ିଲେ ଏମିତି ଲୋକ ଲୋ ବୋପା ମା। ମୁଁ କେମିତି ରାତି
ଭାଗ୍ୟ ତ ଖାଲି ଖରାପ ଆଉ କହ, ଧର୍ମ କରିଥିଲୁ ବୋଲି ଏଭଳିଆ। ଖଣ୍ଡେ
ଆରେ ପାପ କରିଥିଲି ବୋଲି ତମ ଭଳିଆ ସ୍ୱାମୀ ପାଖରେ ଝେଲି ହଉଛି। ପୁଣ୍ୟ କରିନଥିଲି।
ପାପ ବହୁତ କରୁଛୁ, ମୁଁ ଦେଖୁଛି।
ହଁ, ପାପ କରିଥିଲି ବୋଲି ତମ ଭଳିଆ ସ୍ୱାମୀ ପାଖରେ ଝେଲି ହଉଛି।
ସେଇଥିପାଇଁ ବହୁତ କଣ?
ତମେ ପୁଣ୍ୟ କରିଥିଲ ବୋଲି ମୋ ଭଳିଆ।
ଡାଇଲଗ ମାରନା ବାକିଲୁ ମାନେ ଡାଇଲଗ ମାର।
ଦେଖ, ଆରେ ମୋ ଭଳିଆ ସ୍ତ୍ରୀ ତମେ ପାଇଛ।
ଏ ଆବାଜ ନାହିଁ, କହିଲି ପରା।
ସୋଲେ ପିକ୍ଚର ଭଳିଆ କଣ ହଉଛ ମ?
ଆବାଜ ନାହିଁ କହିଲା।
ସୋଲେ ପିକ୍ଚରରେ ଧର୍ମେନ୍ଦ୍ର।
ପାଇଛି, ତୁମ ଭଳିଆ ସ୍ତ୍ରୀ ପାଇଛି।
ବସ ବସ।
ମୋ ଗାଡିଟା ବାହାରେ ଅଛି।
ହଉ ରୁହ, ମତେ ପାଇକି ତମେ ଖୁସି ନୁହଁ?
No no no.
ମୁଁ ଆଉ କଣ କହିବି, ମୋ ମୁହଁ ବନ୍ଦ ହେଇସାରିଲାଣି। ଟିକେ ଇଆଡ଼େ ଅନେଇକିରି କହୁନ। ମୋ ମୁହଁ ବନ୍ଦ ହେଇସାରିଲାଣି, ସେ ମୋତେ ପାଇକି ଖୁସି ନୁହଁ। ଆପଣମାନେ ବିଚାର କରନ୍ତୁ କିଏ କାହାକୁ ପାଇକି ଖୁସି ନୁହଁ। ଆଜି ଦ୍ୱିପହର ସାରା ଗଦେ କାଚିଛନ୍ତି, ଏଇଟା ସତ, ମେଞ୍ଚେ କାଚିଛନ୍ତି, ମୁଁ ଧୋଇପାରିନି।
ଏଠି ପଡ଼ିଛି ଦେଖନ୍ତୁ, ରସି ବନ୍ଧା ହେଇଛି। ସନ୍ଧ୍ୟାବେଳ ହେଲାଣି ତ କାକର ପଡ଼ିଯିବ। ଏଇଠି ଆଣିଛି, ରାତିରେ ଫ୍ୟାନ୍ ଚାଲିବ ତ ଏସବୁ ଶୁଖିଯିବ।
ବଦନାମ କରୁଛି।
ଏତିକି ହେଉଛି ତାଙ୍କର କାମ କରୁଛନ୍ତି। ହେଲା, ଆଜି ମୁଁ ବଦନାମ କରୁନି, ହେଲା, ମୁଁ ତ ତମକୁ ଟେକିକି କହୁଛି। ନାଇଁ, କେହି ଶୁଣିବେନି, କେହି କହିବେନି। ଭଲ କଥା କହିଲି, ତମର ପ୍ରଶଂସା କଥା କହିଲି, ଖରାପ କଥା କହିନି। ନାଇଁ, ଭଲ।
ଆରେ, ମୋ ପ୍ୟାଣ୍ଟ ସାର୍ଟ ମୁଁ ଧୋଇବି।
ହଁ, ତମର ତ, ମୁଁ କଣ କହିଲି କି ମୋର ଧୋଇଲ ବୋଲି?
ଆଉ ଧୋଇବିନି? ମୁଁ ପରା ଗାନ୍ଧୀ ବଂଶର ଲୋକ।
ହଁ, ସରି ଆଜ୍ଞା, ସ୍ଲିପ୍ କରିଗଲା। ହଁ, ଠିକ ଅଛି, ଗାନ୍ଧୀ ବଂଶର ଲୋକ। ମୁଁ ତ କହିନି ମୋର।
ନିଜେ ଧୋଇବି, ନିଜେ ପିନ୍ଧିବି, କାହାକୁ
ଏଠି ଯେତେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସବୁ ପୁଅ ପିଲା ଡ୍ରେସ୍ ଶୁଖା ହେଇଛି, ପୁଅ ପିଲାଙ୍କର ଗଦା ହେଇଛି, ତାଙ୍କରି ସେ ନିଜେ ଧୋଇଛନ୍ତି। ଆଉ ପୁଅର ମୋର
ଖଣ୍ଡେ ନାହିଁ କି? ତତେ ଧୋଇବାକୁ କହିଲେ ତୁ ଦିଟା ଧୋଇଦେବୁ, କହିବୁ ମୋ ଦେହ ଥଣ୍ଡା ଧରି ପକେଇଲା, ଔଷଧ ଆଣ।
ମୋର
କାହିଁକି ମୁଁ କାଦୁଅକୁ ଯିବି, ଗୋଡ଼ ଧୋଇବି କାହିଁକି? ନିଜେ ଧୋଇକି ନିଜେ ଶୁଖେଇ ଦେବା ହିଁ ଭଲ।
କାହାକୁ ନିନ୍ଦା କରିବି, ଭାଗ୍ୟକୁ ନିନ୍ଦା କରୁଛି। ଦେଖୁଛନ୍ତି, ଏମିତି ହାରାମି ଲୋକ।
କଣ କହିଲୁ?
ମୁଁ କହିଲି ଏମିତି ସରଳ ଲୋକ।
ଆଉ ଗୋଟେ ପିସ୍ର।
ନାଇଁ, ମୁଁ ଭଲ, ଆପଣ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ମୁଁ ଭଲ କଥା କହିଛି କି ନାହିଁ ଯେ ସିଏ ସବୁତକ ତାଙ୍କରି ପୁଅ ପିଲା ପ୍ୟାଣ୍ଟ ସାର୍ଟ ନା ଝିଅ ପିଲାର କ'ଣ ଦିଶୁଛି? ଦିଶୁଛି କି ଦିଶୁନି? ଥୁଆ ହେଇଥିଲା ବାଲ୍ଟିରେ ମୋତେ ଧୋଇବା ପାଇଁ। ମୁଁ କହିଲି ମୋ ଅଣ୍ଟା ପୁରା ଅଛି ଅସୁବିଧା, ମୁଁ ଧୋଇପାରିବିନି, ଧୋଇଦିଅ। ସିଏ ଧୋଇକି ଧୋଇଦେଲେ, ମୁଁ ଶୁଖେଇଦେଲି। ଏବେ ଯିବା ଆସିବା ପୁରା ଘରଟା କଭର ହେଇଥିଲା। ମୁଁ ସାଇଡ଼୍ କରିଦେଇଛି, ପୁଣି ରାତି ହେଲେ ତାକୁ ସାଇଜ୍ କରିବି।
ଚକୁଳି ବନେଇଦେବି, ପିଠାଟା ଖାଇବ, କହିବ ମୁଁ ଖୋଇଦେବି ଆଉ।
ଦେଖୁଛନ୍ତି, ଏଇଥିରୁ ଜାଣିଲେ ତ କିଛି ବୁଝିପାରୁଛନ୍ତି?
କିଛି ଜାଣିବା ଦରକାର ନାହିଁ।
କିଛି ନାହିଁ, କିଛି ଦରକାର ନାହିଁ। ଭାବନ୍ତୁ କଣ କହିବି ଆଉ?
କିଛି କହିବା ଦରକାର ନାହିଁ।
ମୁଁ କେମିତି ଅଛି ଏ ମଣିଷଟା ସାଙ୍ଗରେ ଭାବୁଥାନ୍ତୁ। ପାଳ ଦଉଡ଼ିରେ ଗଣ୍ଠି ପକେଇକିରି।
ଏବେ ଆଣୁଛି ରହ, ପାଟି ଆଡ଼େ ଠେଙ୍କା ଦେବି।
ଏ ଲୋକ, ହେ ପ୍ରଭୁ, ଏଇ ଜନ୍ମରେ
ଦେଖା ଦେ, ପୁଳେ ଦେ, କହୁନୁ।
ଏଇ ଜନ୍ମରେ ହେଲା, ଆର ଜନ୍ମରେ ନ ହଉ ଆଉ। ଏ ଲୋକକୁ ଆଉ
ଆରେ କଣ କହିବି, ରାସ୍ତାରେ ଆଜି ସକାଳେ ଗଲୁ, ଗୋଟେ ସ୍ତ୍ରୀ ଲୋକଟା ସେଇଠି ବସିକି ଭିକ ମାଗୁଛି। ମୋତେ କହୁଛି 200 ଟଙ୍କା ଦଉନୁ। ମୁଁ କହିଲି ଆରେ ପଇସା କ'ଣ ଗଛରେ ଫଳୁଛି? ନାଇଁ ନାଇଁ ଦିଅ, ସେ ସ୍ତ୍ରୀ ଲୋକଟା ଠିକ୍ ଇଏ ବସିଛି, ବହୁତ ମନ ଦୁଃଖ। ମୁଁ କହିଲି ତୁ କେମିତି ସେ ସ୍ତ୍ରୀ ଲୋକର ମନ ଦୁଃଖ ହେଇଛି ତୁ କେମିତି ଜାଣିଲୁ? ମୋତେ କହିଲା 200 ନହେଲେ 100 ଦିଅ। କହିଲି ହଉ ନେ, ମୋ ପକେଟ ଖାଲି। ଏ ଯେଉଁ କହନ୍ତିନି ଲମ୍ବା କଲି ପକେଟ ଖାଲି, ସେୟା କରିଦେଲା ମୋତେ। ତା ସହିତ
ନାଇଁ ଲୋ, ଲମ୍ବା ନିଶ ପକେଟ ଖାଲି ହେଲା। ଶୁଣନ୍ତୁ, ମୁଁ କହିଦଉଛି। ଯାଉଥିଲୁ ତ ଦେଖିଲୁ, ମୁଁ କହିଲି କି ସେ ବୋଧେ ଖାଇନି, ଖାଇବା ପାଇଁ ମାଗିଲା। ମୁଁ କହିଲି 100 200 ଟଙ୍କା ଅଛି ଯଦି ଦିଅ। ନା, ମୁଁ ତ ପଇସା ଆଣିକି ଆସିନି, ଯାହା ପଇସା ଆଣିଛି ପେଟ୍ରୋଲ ପଡ଼ିବ, ପଇସା ଆଣିନି, ତୁ ଦେଇଦେ। ମୁଁ କହିଲି ମୁଁ ବି ତ ପଇସା ଆଣିନି। କିଛି କମ୍ ବାଟ ଯାଇଥିଲୁ କିଛି ଗୋଟେ କାମରେ, ସେମିତି କିଛି କାମ ନଥିଲା ତ ସେଇଥିରେ ଟଣା ଭିଡ଼ା ଟଣା ଭିଡ଼ା ହେଇଗଲେ। ମୁଁ ତ କହିଲି ପଇସା ନାହିଁ। ମୁଁ କହିଲି ହଉ 100 ଟଙ୍କା ଦେଇଦିଅ। ନା ନାଇଁ, 100 ଟଙ୍କା ନୁହଁ, 50 ଟଙ୍କା। ମୁଁ କହିଲି ହଉ ତାହେଲେ 50 ଟଙ୍କା ଦେଇଦିଅ, ପଇସା ନାହିଁ ତ ପଇସା ଆଣିନ, 50 ଟଙ୍କା ଦେଇଦିଅ। ମୋତେ ସେଠି କହୁଛନ୍ତି ଫୋନ୍ପେରେ ତାକୁ ଦେଇଦେଉନୁ। ମୁଁ କହିଲି ତୁମ ସ୍କାନରଟା ଟିକେ ଦେଇଦେଉନ। ମାନେ ଭାବନ୍ତୁ କେମିତି ଲୋକ, ମାନେ ବାହାରେ
ପଇସା ଯେମିତି ଗଛରେ ଫଳିଛି, ସାଙ୍ଗେ ସାଙ୍ଗେ ପଇସା ବାହାର
ନା ନା, ମୁଁ ସେ କଥା କହିନି। ଗୋଟେ ଅସହାୟ ଲୋକକୁ ଦେବା ନିହାତି ଦରକାର। ଆପଣମାନେ କୁହନ୍ତୁ, ଗୋଟେ ଅସହାୟ ଲୋକକୁ ଦେବା ଦରକାର କି ନାହିଁ?
ଆରେ
ଗୋଟେ ଗରିବ ସେ ନିଜେ ଦିଅନ୍ତି, କିନ୍ତୁ ମୁଁ କହିଲା ବେଳେ ମୋତେ କହିଲେ ଫୋନ୍ ପେରେ ଘଷି ଦଉନୁ।
ଅସହାୟ ଲୋକଙ୍କୁ ଦେବା କଥା। ଗୋଟେ କଥା ହେଉଛି, ଯୋଉ ଲୋକ ଛୋଟା କାଲା ଇଏ, ସେମାନେ କାମ କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେଇମାନଙ୍କୁ ଦାନ କର। ଆଉ ତୁମେ ହାଟା କାଟା ଲୋକ ଥିବ, ବସିକି ଭିକ ମାଗୁଥିବ, ସେଇମାନଙ୍କୁ ଦାନ କରିବ?
ନାଇଁ, ସେ ତ ବୃଦ୍ଧ ମହିଳା ଥିଲା ନା। ତ ଛାଡ଼ନ୍ତୁ, ଯାହା ବି ହେଲା। କିନ୍ତୁ
ବୃଦ୍ଧ ମହିଳା ହେଲେ କ'ଣ କାମ କରିକି କମେଇ ପାରିବନି?
ନାଇଁ, 60-70 ବର୍ଷର ମହିଳାଟେ।
ତୁ ତ ଜାଣିଥିଲୁ, ପାଞ୍ଜି ପତ୍ର ଧରିଥିଲୁ, ତା 60-70 ବର୍ଷ ଆଉ।
ଦେଖନ୍ତୁ, 50 ଟଙ୍କା ପାଇଁ, 50 ଟଙ୍କା ପାଇଁ ମହାଭାରତ ହେଲା। ଝଗଡ଼ା ହେଇ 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 ଗାଡ଼ିରେ ଘରେ ଆସିକି ବସିଗଲୁ।
50 ଟଙ୍କା 50 ଟଙ୍କା ନେଲୁ ପରା।
50 ଟଙ୍କା ଦେଲେ,
ତୁ କ'ଣ ଭାବୁଛୁ 50 ଟଙ୍କାଟା? ସେଇଟା 100 ଟଙ୍କାଟା। ଖୁଚୁରା କୋଉଠି ଆସିଲି? ଖୁଚୁରା କୋଉଠି ଥିଲା ଯେ?
ଏଇଠି ଖୋଲିଦେଲେ। ହଉ, ଯଦି ଖୋଲିଦେଲେଣି ସତ କହିଦେଉଛି, 50 ଟଙ୍କା ଥିଲା, 100 ଟଙ୍କାଟା ଦେଲେ, କହିଲେ ଆଉ 50 ଟଙ୍କା ଆଣିକି ଦେବୁ ତାଠୁ। ମୁଁ ତାଠୁ ଆଣିକି ଦେଇଥାନ୍ତି।
ମୁଁ ତାଙ୍କୁ ଭିତରେ ଘରେ ଆସିକି 50 ଟଙ୍କା ମୋ ବଟୁଆରୁ ଦେବି ବୋଲି ଭାବିଥିଲି, କ୍ୟାମେରା ଅନ୍ କରିକି ମୋତେ ଧରା ପକେଇଲେ। ମୁଁ ତାକୁ 100 ଟଙ୍କା ଦେଇଦେଲି, ତାଠୁ 50 ଆଣିଲି, ଜଗିକି ଠିଆ ହେଇଥିଲେ, କହିଲେ ତାଠୁ ରିଟର୍ଣ୍ଣ 50 ଦବୁ। ମୁଁ ଆଉ ଆଣିଲିନି। ମୁଁ ଭାବିଲି ଘରେ ଆସିକି ଦେଇଦେଇ, ସେ ଆଉ ମାଗିଲେନି, ମୁଁ ଚୁପ୍ ରହିଗଲି। ମୁଁ ଆଉ ଏପର୍ଯ୍ୟନ୍ତ କହିଲି ମୋର 100 ଟଙ୍କାଟା ଗଲା। ଭଗବାନ। ଠିକ୍ ଅଛି, ତ 50 ଟଙ୍କା ପାଇଁ ଏପର୍ଯ୍ୟନ୍ତ ମହାଭାରତ, 50 ଟଙ୍କା ହେଲା କାଳ।
କିଛି କିଛି ମହାଭାରତ ନୁହେଁ, କିଛି ମହାଭାରତ ନୁହେଁ।
କିନ୍ତୁ
ହେଲା, ଦାନ କଲୁ କଲୁ, ମୋ ପିଲାମାନେ ଭଲ।
ହଁ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ତ କଥାଟି ହେଲା, ବହୁତ ଭଲ କାମଟି କରିଛନ୍ତି। 100 ଟଙ୍କା ତାକୁ ଦେଇକରି ଆସିଲେ, ବହୁତ ଖୁସି ଲାଗିଲା। 50 50 ହେଉଥିଲେ, ମୁଁ 100 ଦେଇଦେଲି, ପରେ ବୁଝିଗଲେ। କିନ୍ତୁ ମୁଁ ତାଙ୍କୁ ଲୁଚଉଥିଲି, ନାଇଁ 50 ଦେଇଛି, 50 ଆଣିଛି ବୋଲି କହିଥିଲି, କିନ୍ତୁ ପ୍ରକୃତରେ 50 ଟଙ୍କା ନୁହଁ, 100 ଟଙ୍କା ଦିଆହେଇଛି। ତ ଏଇ ଯେଉଁ ମଜା ମସ୍ତି ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି। ବେଳେବେଳେ ଏମିତି ରାମ୍ପୁଡ଼ା କାମ୍ପୁଡ଼ା ଟିକେ ଭଲ ଲାଗେ। ଯେଉଁଠି ବେଶୀ ମଧୁର ସମ୍ପର୍କ ଥିବ, ସେଇଠି ଜିନିଷଟା ଭଲ ଲାଗିବ। କିନ୍ତୁ ଜମା ଦେହକୁ ନେବେନି, ମନକୁ ନେବେନି। ଯାହା ଦେଖିଲେ ତା ସତ ନୁହଁ। ଯେଉଁଟା ଆପଣଙ୍କୁ ଦେଖାଇଲି ସେଇଟା ସତ ନୁହଁ, ଆଉ ଯେଉଁଟା ଆପଣ ବୁଝିପାରିବେ ସେଇଟା ହେଉଛି ସତ। କିନ୍ତୁ ଏମିତି ସମସ୍ତେ ରୁହନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଏମିତି ଆମମାନଙ୍କୁ ସୁଯୋଗ ମିଳିବ, ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭିଡ଼ିଓ ଟିକେ ଏଇଠି ରଖୁଛୁ, ପୁଣି ଥରେ ଆସିବୁ।